ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ତ ଇଭିନିଂ, ଆମର ଏବେ ଜଷ୍ଟ ଧୂପ ଦେବା ସରିଲା। ଦେଖନ୍ତୁ, ଏଇଟା ଆମ ଠାକୁର ରହିବା ଜାଗା। ଏଇଟା ହେଉଛି ଆମର ଠାକୁର ରଖିବା ଜାଗା। ବର୍ତ୍ତମାନ ଧୂପ ଦିଆ ସରିଲା। ଦେଖନ୍ତୁ କେମିତି ଦେଖାଯାଉଛି। ସବା ଉପରେ ଯେଉଁଟା ଜଗନ୍ନାଥ ଅଛନ୍ତି, ଯେଉଁଟା ମୟୂର ଚନ୍ଦ୍ରିକା ଅଛି, ସେଇଟା ଆକ୍ଚୁଆଲି ମୁଁ ହାତରେ ପେଣ୍ଟ କରିଛି। କେମିତି ଲାଗୁଛି ନିହାତି ଜଣେଇବେ। ଏମିତି ତ ମୁଁ ବହୁତ ଗୁଡ଼ିଏ ପେଣ୍ଟିଂ କରିଛି ଆଉ ସେଇଟାର ଭିଡ଼ିଓ ବି ମୁଁ ଆପଣଙ୍କୁ ପେଣ୍ଟ ଦେଖେଇବି। କେମିତି ଲାଗୁଛି ନିହାତି ଜଣେଇବେ। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରୋଷେଇ। କେମିତି ଲାଗୁଛି, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଇ ଦେଖିବେ ଆଉ ଜଣେଇବେ। ଦେଖନ୍ତୁ, ଇଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା। ଦେଖନ୍ତୁ, ଇଏ ହେଉଛନ୍ତି ଜଗନ୍ନାଥ ଆଣ୍ଡ ଗୋଟେ ଝିଅଟେ ଧରିକି ବସିଛି। ଆଉ ଇଏ ହେଉଛନ୍ତି ଦେଖନ୍ତୁ ଶ୍ରୀକୃଷ୍ଣ, ବଇଁଶୀ ଆଉ ଶଙ୍ଖ, ମୟୂରଚନ୍ଦ୍ରିକା ଗୋଟେ ଜାଗାରେ ଅଛି। ଆଉ ଆମ ଠାକୁର ଘର ଭିତରେ ଏଇ ଯେଉଁ ଜଗନ୍ନାଥ ହେଇଛନ୍ତି, ଏଇ ଯେଉଁ ଜଗନ୍ନାଥ, ସେଇଟା ମୁଁ କରିଛି। ଦେଖନ୍ତୁ, ଆମର ଏଇଠି ଏବେ ଡାଲି ସିଝା ହେଉଛି, ତ ହେଇଗଲାଣି। ଆମେ ତାକୁ କାଢ଼ିକି ବର୍ତ୍ତମାନ, ଆମର ତ ବାହାର ପଟେ ହୁଏ ନନଭେଜ୍, ଭିତରେ ହୁଏନି। ଆକୁ ବର୍ତ୍ତମାନ ଆମେ ବାହାରକୁ ନେଇକି ଆସି କରିବା। ବାହାରେ ଆଜି ବର୍ଷା ପ୍ରବଳ ହେଉନଥିଲା, ତ ଏବେ ଜୋରଦାର ବର୍ଷା ହେଉଛି। ଆମେ ବାରଣ୍ଡାରେ ରୋଷେଇ କରିବା। ଆମର ବର୍ତ୍ତମାନ କରେଇ ବସିଲା। ଏଇଟା ଛୋଟ ଗ୍ୟାସ୍, ଏଇଥିରେ ହିଁ ହେବ ନନଭେଜ୍। କରେଇ ବସିଲା ଆଉ ତାପରେ ଆମେ ତେଲ ପକାଇକି ତାକୁ ଗରମ କରିବା। ବର୍ତ୍ତମାନ ଏଇଟା ପିଆଜ ଆଉ ରସୁଣ ପଡ଼ିଛି। ହୁଁ, ଏଥିରେ ପକା। ଏବେ ହଳଦୀ ପକା ହେବ। ଆଉ ଜଷ୍ଟ ଟିକେ ଦେ। ହଁ, ଥାଉ ଥାଉ, ଦେନା, ଥାଉ ଥାଉ। ଦେଖନ୍ତୁ, ଇଏ ବର୍ତ୍ତମାନ ହେଇ ଆସିଲାଣି। ଆମେ ୟା ଉପରେ ମାଛ ପକେଇକି ତାକୁ ଘାଣ୍ଟିବା। ଦେଖନ୍ତୁ, ପଡ଼ିଗଲା। ଆମେ କହିଲେ ଗୁଣ୍ଡ କରିବା ଭଲସେ। ଦେଖନ୍ତୁ, ଇଏ ପୁରା ଏବେ ଗୁଣ୍ଡ ହେଇଯାଇଛି। ଏବେ ଡାଲି ପକାଇବା। ସିଝା ହେଇକି ଥିଲା, ଡାଲି ପକାଇବା।
ଆଉ ପକେଇବୁ?
ଲଙ୍କା ଗୁଣ୍ଡ ଟିକେ ଦେବୁ। ଲଙ୍କା ଜମା ରାଗ ନାହିଁ।
ଘୋଡ଼େଇ ଦେ, ଘୋଡ଼େଇ ଦେ।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ପୁରା ମହୁର ଆଉ ଘାଣ୍ଟ। ରେସିପି ଯାହାକୁ ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।